ଦୁର୍ଗମ ଅଞ୍ଚଳରେ ନେଟ୍ୱର୍କ ସମସ୍ୟା, ଅନଲାଇନ୍ ପାଠପଢ଼ାରେ ଅସୁବିଧା। ମହାମାରୀ କରୋନା ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଆଉ ଏହି ବିପତ୍ତି ସମୟରେ ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷାକୁ ବିଶେଷ ଧ୍ୟାନ ଦେଇଛନ୍ତି। ଏନେଇ ଆରମ୍ଭ ହୋଇଛି ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ। ମାତ୍ର ଏହି ଅନଲାଇନ୍ ପାଠପଢ଼ା ଦୁର୍ଗମ ଅଞ୍ଚଳ ପିଲାଙ୍କ ପାଇଁ ବଡ଼ ସମସ୍ୟା ହୋଇଛି। ମୋବାଇଲ ନେଟ୍ୱର୍କ ଠିକ୍ ଭାବେ ଆସୁନଥିବାରୁ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ।
ଆମର ଲକଡାଉନ୍ ଯୋଗୁଁ ଆମେ ପାଠ ପଢ଼ି ପାରୁନୁ ଆଉ ନେଟ୍ଓ୍ବାର୍କ ଭଲରେ ଆସୁନି। ଆମେ ଗାଁ କିଛି ଦୂର ଆମ୍ବ ଗଛରେ ପଢ଼ୁଛୁ।
ଆମ ଗାଁରେ ନେଟ୍ଓ୍ବାର୍କ ନାହିଁ। ଆମେ ଗାଁର କିଛି ଦୂର ପାଖରେ ବସିକି ପଢ଼ୁଛୁ। ଲକଡାଉନ୍ ଖୋଲିଥାନ୍ତା, ଆମର ସ୍କୁଲ ଖୋଲିଥିଲେ ମୁଁ କିଛି ପଢ଼ି ପାରିଥାନ୍ତି।
ବିଶେଷ କରି ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଅଞ୍ଚଳର ନେଟ୍ୱର୍କ ସମସ୍ୟା ଦେଖିବାକୁ ମିଳୁଛି। କ୍ଲାସ୍ କରିବାକୁ ଘରଠାରୁ 2 କିଲୋମିଟର ଦୂର ଯାଉଛନ୍ତି। କିଏ ପୁଣି ଛାତ ଉପରେ ନେଟ୍ୱର୍କ ସର୍ଚ୍ଚିଂରେ ଲାଗୁଛି। ଅନ୍ୟପଟେ ଲକଡାଉନ ସମୟରେ ପିଲାଙ୍କ ପାଠପଢ଼ାକୁ ସରକାର ଗୁରୁତ୍ୱ ଦେଇଥିବାରୁ ସ୍ୱାଗତ କରିଛନ୍ତି ଅଭିଭାବକ। ନିକଟସ୍ଥ ବିଦ୍ୟାଳୟର ଶିକ୍ଷକମାନେ ଏଥିପାଇଁ ପିଲାଙ୍କୁ ସହଯୋଗ କରୁଛନ୍ତି।
ପିଲାମାନଙ୍କର ତ ଏବେ ଗୋଟେ 4-5 ଦିନ ହେଲା ଅନଲାଇନ୍ କ୍ଲାସ୍ ଚାଲିଛି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ମୋବାଇଲର ପ୍ରୋବ୍ଲେମ୍। ଗାଁରେ ଟାୱାର ନାହିଁ। ସେମାନେ ଗୋଟେ ଗାଁରୁ 1 କିଲୋମିଟର ଦୂରକୁ ଯାଇକରି ଆଉ ଗୋଟେ ଆମ୍ବ ଗଛ ମୂଳରେ ସେମାନେ ଆଟେଣ୍ଡ କରୁଛନ୍ତି କ୍ଲାସ୍ଟା।
ସେମାନଙ୍କର ଲିଙ୍କ ଠିକ୍ରେ ଆସୁଛି ନା ନାହିଁ, ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି ନାହିଁ, ନେଟ୍ଓ୍ବାର୍କ ପାଉଛି ନା ନାହିଁ। ଯେଉଁ ପିଲାମାନେ ଗଛ ମୂଳରେ ପଢ଼ୁଛନ୍ତି, ଯେଉଁ ପିଲା ଘରେ ପଢ଼ୁଛନ୍ତି, ଯେଉଁ ପିଲା ଛାତ ଉପରେ ପଢ଼ୁଛନ୍ତି, ଗାଁ ଶିକ୍ଷକ ହିସାବରେ ମୁଁ ବୁଲି ପିଲାଙ୍କ ପାଖକୁ ଟିକେ ତଦାରଖ କରୁଛି।
କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛି ପିଲାଙ୍କର ପାଠପଢ଼ା। ଏହାର ବିକଳ୍ପ ସ୍ୱରୂପ ବିଗତ ଦିନରେ ସରକାର ଘୋଷଣା କରିଛନ୍ତି ଅନଲାଇନ୍ ବ୍ୟବସ୍ଥା। ନେଟୱାର୍କ ଅଭାବ ଯୋଗୁଁ ପିଲାମାନେ ଗାଁଠାରୁ 1 କିଲୋମିଟର ଦୂରକୁ ଯାଇ ପଢ଼ୁଛନ୍ତି ଏବଂ ପିଲାମାନଙ୍କର ମଧ୍ୟ ପାଠପଢ଼ା ପ୍ରତି ଆଗ୍ରହ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ଦେଉଳଖଣି ଗାଁରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।